ନା, ଗୋଟେ ଘୂର୍ଣ୍ଣିବଳୟ ରହୁଛି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଝାଡ଼ଖଣ୍ଡ ପାଖାପାଖି ରହୁଛି ଆଜି। ସେଇ ଘୂର୍ଣ୍ଣିବଳୟ କାଲି ଥୋଡ଼ା ବହୁତ ପୂର୍ବ ଆଡ଼କୁ ଆସିଲେ ଯଦି ରହିପାରେ, ମାନେ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର ରହିପାରେ। ଯଦି ଫେଭରେବଲ୍ କଣ୍ଡିସନ୍ ହେଲା, ସେଇ 24 ତାରିଖ ବେଳକୁ ସେଇ ଏରିଆରେ ଲଘୁଚାପ ସୃଷ୍ଟି କରିପାରେ। କିନ୍ତୁ ସେଇଟା ଏତେ ସ୍ପଷ୍ଟ ଭାବରେ ନାହିଁ, ଅନ୍ୟ ଯେମିତି ଆଗରୁ ଥିଲା ସେମିତି ସ୍ପଷ୍ଟ ଭାବରେ ନାହିଁ, ଘୂର୍ଣ୍ଣିବଳୟ ଟାଇପ୍ର ରହୁଛି। ପ୍ରେସର ଭ୍ୟାଲୁ ବି ଫ୍ଲକ୍ଚୁଏଟ୍ କରୁଛି। ଜଣାପଡ଼ିବ, ମାନେ ଆକ୍ଚୁଆଲି ଅବଜରଭେସନ୍ ଆସିଲେ ଯାହା ହେଲେ ଯାହା ଜଣାପଡ଼ିବ। କିନ୍ତୁ ଏମିତି ଇଣ୍ଡିକେସନ୍ ରହୁଛି ଯେ ସେଠି ଗୋଟେ ହେଇପାରେ ଲଘୁଚାପ। କିନ୍ତୁ ତା'ର ପ୍ରଭାବରେ ଓଡ଼ିଶାରେ ବର୍ଷା ପ୍ରାୟ 22ରୁ 25 ତାରିଖ ଭିତରେ ଓଡ଼ିଶାରେ ବର୍ଷା ରହିବ। ଯଦିଓ ବର୍ଷାର ପରିମାଣ ଅଧିକ ରହିବ ଉତ୍ତର ଓଡ଼ିଶା ପକେଟରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବି ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ବି ସମ୍ଭାବନା ରହୁଛି।
ସକ୍ରିୟ ଘୂର୍ଣ୍ଣିବଳୟରେ ସାର୍ ଲଘୁଚାପ ହେଇପାରେ ସାର୍?
ସେ ପ୍ରେସର ଭ୍ୟାଲୁ କମ୍ ରହୁଛି, କିନ୍ତୁ ଆକ୍ଚୁଆଲି ଏତେ ଅଧିକ କମ୍ ରହୁନି, କିନ୍ତୁ ସେ very close to the coast ରହୁଛି, ଆଉ ହେଇପାରେ ଆଶା କରାଯାଉଛି।
ସାର୍, ତାହେଲେ କ'ଣ କହିପାରିବା ଆମେ, ଯେଉଁ ଏହାକୁ ଅଧିକ ସକ୍ରିୟ ହେଇପାରେ ନା?
ନା, ଲଘୁଚାପ କ୍ଷେତ୍ର ଗୁଡ଼ା ରହିବ ଫେବଲ୍ ଲଘୁଚାପ, ସେମିତି କିଛି ସକ୍ରିୟ ହେବାର କିଛି ଇଣ୍ଡିକେସନ୍ ଦେଖାଉନି। କାରଣ ସେ ଘୂର୍ଣ୍ଣିବଳୟ ପରେ ଲଘୁଚାପ ଫର୍ମେସନ୍ ହେଇପାରେ, ଆଉ ତା ଲଘୁଚାପ ରହିଲେ ବର୍ଷାର ପରିମାଣ ରହିବ, କିନ୍ତୁ ସେ ଉତ୍ତର ଓଡ଼ିଶା ପକେଟରେ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶା ପଟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ ଆଉ।
ସାଉଥ୍ ୱେଷ୍ଟ ମନସୁନ୍ ସାର୍ ବର୍ତ୍ତମାନ ଆକ୍ଟିଭ୍ ଅଛି, ତାର ମଧ୍ୟ ଘଡ଼ଘଡ଼ି ବର୍ଷା ମଧ୍ୟ ହେଇପାରେ ଆକଳନ କରାଯାଉଛି।
ନା, ସାଉଥ୍ ୱେଷ୍ଟ ମନସୁନ୍ ତ କାରଣ ୱିଣ୍ଡ ଫ୍ଲୋ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରାୟ ରହୁଛି, ତ ସେଥିରେ ଆପଣଙ୍କର ଜଳୀୟ ବାଷ୍ପ ଆସିବ ଆରବ ସାଗର ପଟରୁ, ତ ସେଥିରେ ବର୍ଷା ବି ରହିବ। ଯଦି ଖରା ଟିକେ ରହିବ କେଉଁଠି, ତାହେଲେ ଘଡ଼ଘଡ଼ି ଜନିତ ବର୍ଷା ବି ସମ୍ଭାବନା ରହୁଛି।
ସେ ବିଶେଷ ଦକ୍ଷିଣ ଉତ୍ତର ଓଡ଼ିଶାରେ ସାର୍ ବେଶୀ ବର୍ଷା ହେଇପାରେ?
ଉତ୍ତର ଓଡ଼ିଶାରେ ତାର ଯାହା ଜଣାପଡ଼ୁଛି ବର୍ଷାର ପରିମାଣ ଅଧିକ ରହିବ।
ଉପକୂଳ ପାର୍ଟ ଆଉ ସାର୍?
ଉପକୂଳ ଆଉ ଉତ୍ତର ଓଡ଼ିଶା।
ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା?
ପଶ୍ଚିମ ଓଡ଼ିଶାରେ ବି ବର୍ଷା ହେବ ମୁଭମେଣ୍ଟ କଲେ, କିନ୍ତୁ ଯାହା ଜଣାପଡ଼ୁଛି ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଉତ୍ତର ଓଡ଼ିଶା କଲେ ପଶ୍ଚିମ ଓଡ଼ିଶା ବି ରହୁଛି ତା ଦେହରେ।
କେବେଠୁ ସାର୍ ପଡ଼ିବ ପାଖାପାଖି?
ପଡ଼ିବ ତ ବର୍ଷା ଆପଣଙ୍କର କାଲିଠୁ ବଢ଼ିବାର ଜଣାପଡ଼ୁଛି ଆଫ୍ଟରନୁନ୍ଠୁ, ଆଉ 25 ପର୍ଯ୍ୟନ୍ତ ରହିବ, କିନ୍ତୁ ଅଧିକ ବର୍ଷା ଦେଖାଉଛି 23, 24। ବାହୁଡ଼ା ପାଇଁ କାରଣ ପୁରୀରେ ଏତେ ଅଧିକ ବର୍ଷା ଦେଖାଉନି, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି।